ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ନର୍ସିଂ ଛାତ୍ରୀଙ୍କୁ ସଂକଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପୀଡ଼ିତାଙ୍କୁ ଏମ୍ସର ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି। ରାୟଗଡ଼ ପୋଲିସ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି। ଘଟଣାରେ ଦଶପଲ୍ଲାରୁ ଅଭିଯୁକ୍ତ ସତ୍ୟଜିତ ସରକାରକୁ ଗିରଫ କରାଯାଇଥିବା ବେଳେ ପୁରୁଷ ବନ୍ଧୁ ଉଦ୍ଧବ ଗଡ଼ନାୟକକୁ ବି ଗିରଫ କରାଯାଇଛି। ଏକତରଫା ଭଲ ପାଉଥିବା ଯୁବକଙ୍କ ଶାରୀରିକ ଓ ମାନସିକ ନିର୍ଯାତନାକୁ ସହି ନପାରି ଛାତ୍ରୀ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଜୟପୁରର ଏକ ନର୍ସିଂ କଲେଜରେ ବିଏସ୍ସି ନର୍ସିଂ ପଢୁଛନ୍ତି ପୀଡ଼ିତା। ତାଙ୍କୁ ପାଖ ଗାଁର ସତ୍ୟଜିତ ସରକାର ଏକତରଫା ଭଲ ପାଉଥିଲେ। ଜୁଲାଇ 17 ତାରିଖରେ ଛାତ୍ରୀ ଜଣଙ୍କୁ ବଜାରରେ ସତ୍ୟଜିତ ମାରପିଟ କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଗିରଫ କରିଥିଲା ତାଙ୍କୁ। ଜାମିନରେ ମୁକୁଳିବା ପରେ ପ୍ରତିଶୋଧ ପରାୟଣ ହୋଇ ଅଭିଯୁକ୍ତ ଜଣଙ୍କ ଛାତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କର ଭିଡିଓ ଏବଂ ଫଟୋକୁ ଭାଇରାଲ କରିଥିଲେ। ଆଉ ଲୋକଲଜ୍ଜାକୁ ସହି ନପାରି ଛାତ୍ରୀ ଜଣଙ୍କ ବିଷ ପିଇ ଦେଇଥିଲେ। ନବରଙ୍ଗପୁରରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ନର୍ସିଂ ଛାତ୍ରୀଙ୍କୁ ସଂକଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପୀଡ଼ିତାଙ୍କୁ ଏମ୍ସରେ ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି। ରାୟଗଡ଼ ପୋଲିସ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୀଡ଼ିତାଙ୍କ ଭାଇ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସାର୍, ବର୍ତ୍ତମାନ ପୀଡ଼ିତାଙ୍କର ଛାତ୍ରୀଙ୍କର ଅବସ୍ଥା କ'ଣ? ସାର୍, ଆପଣ ଶୁଣିପାରୁଛନ୍ତି? ସାର୍, ବର୍ତ୍ତମାନ ପୀଡ଼ିତାଙ୍କର କ'ଣ ସ୍ୱାସ୍ଥ୍ୟାବସ୍ଥା ରହିଛି, କେମିତି ଅଛନ୍ତି ସେ?
ହ୍ୟାଲୋ।
ଆପଣ ଶୁଣିପାରୁଛନ୍ତି?
ହଁ ମ୍ୟାମ୍, କୁହନ୍ତୁ।
ଭଉଣୀଙ୍କ ଅବସ୍ଥା ଏମିତି ଏବେ କେମିତି ସାର୍, କେମିତି ତାଙ୍କର ଦେହ ଅଛି?
ତାଙ୍କର ଦେହ ମ୍ୟାମ୍ ସେତେ ତ ଭଲ ନାହିଁ, ଅସୁସ୍ଥରେ ଅଛନ୍ତି। ତାଙ୍କର ଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଟିକେ କଷ୍ଟ ହଉଛି, ଲାଇନ ଗୋଟେ ଚଢିଛି। ଏବେ ତାଙ୍କର ଟିକେ କଣ୍ଡିସନ କ୍ରିଟିକାଲ ଅଛି ମ୍ୟାମ୍।
ଡାକ୍ତରମାନେ ପୁରା ନଜର ରଖିଛନ୍ତି କି କ'ଣ ଆବଶ୍ୟକ ଚିକିତ୍ସା, ପୁରା ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ନା ନାହିଁ?
ଚିକିତ୍ସା ସୁବିଧା ମ୍ୟାମ୍ ଆମେ କହିଲୁ, ସେ ତାଙ୍କେ ଟ୍ରିଟମେଣ୍ଟ ତାଙ୍କେ ଚଲେଇଛନ୍ତି ବୋଲେ ଝିଅ ପାଣି ପାଇଁ କାକୁତି ହଉଛନ୍ତି, ତାଙ୍କେ ତ ମନା କରୁଛନ୍ତି ପାଣି ପିଇବା ପାଇଁ।
ହଁ, କିନ୍ତୁ ଅନ୍ୟ ଯୋଉ ଟ୍ରିଟମେଣ୍ଟ କରାଯିବା କଥା କରାଯାଉଛି ତ?
ଆଉ ସେ ଝିଅ ତ ବହୁତ କଷ୍ଟରେ ଅଛି ବୋଲେ ସେ ଶ୍ୱାସ ପ୍ରଶ୍ୱାସ ନେଇପାରୁନାହିଁ।
କଣ କହିଲେ?
ସେ ଶ୍ୱାସ ନେବା ପାଇଁ କଷ୍ଟ ହଉଛି ମ୍ୟାମ୍, ତାର ଛାତିରେ ପେନ୍ ହଉଛି ଆଉ ବୋଲେ ମୋଡିକି ବୋଲେ।
କହିଲେଣି ଡାକ୍ତରଙ୍କୁ ଏ ବାବଦରେ? ଆପଣ କହିଲେଣି ଯେ ଅସହଜ ମନେ କରୁଛନ୍ତି ବୋଲି?
ହଁ, ଏଇ କଥା ମୁଁ କହିଛି ଯେ ଦେଖନ୍ତୁ, ନର୍ସ ମାନଙ୍କୁ ସବୁ କହିଛି, ଡକ୍ଟର ତ ଏବେ ରାଉଣ୍ଡ ଆସିନାହାନ୍ତି। ନର୍ସ ମାନଙ୍କୁ କହିଲେ ଦେଖନ୍ତୁ ବୋଲେ ସାର୍ ଆସନ୍ତୁ ବୋଲି କହିଲେ। ଆଉ ରିପୋର୍ଟ କଣ କଣ ଦିଆହେଇଛି, ରିପୋର୍ଟଟା ଏବେ ପ୍ରୋସେସିଂରେ ଅଛି, ରିପୋର୍ଟଟା ଏବେ ଆସିନାହିଁ, ଟ୍ରାକିଂରେ ଅଛି, ଏବେ ଆସିବ ତାପରେ ରିପୋର୍ଟ ଦିଆହବ ବୋଲି କହିଲେ।
ଆଜ୍ଞା, ଆପଣ ପୂର୍ବରୁ ଯେତେବେଳେ ଏଭଳି ଏକ ନିଷ୍ପତ୍ତି ନେଇଥିଲେ, ଛାତ୍ରୀ ଜଣଙ୍କ ବିଷ ପିଇଥିଲେ, ଆପଣମାନେ ହସ୍ପିଟାଲ ବି ନେଇଥିଲେ, ସେଠୁ କାହିଁକି ହସ୍ପିଟାଲ ଫେରେଇ ଦେଲା ବା ଡାକ୍ତର କାହିଁକି କହିଲେ ଯେ ଘରକୁ ନେଇ ଯାଆନ୍ତୁ ବୋଲି?
ଡାକ୍ତରଙ୍କ ରିପୋର୍ଟ ଅନୁଯାୟୀ ଯୋଉ ଆମର ଝିଅର କିଡନୀ ଖରାପ ହେଇଯାଇଛି ବୋଲି ସେ ସୂଚନା ମିଳିଛି ଏବଂ ତାର ଯୋଉ ଖାଦ୍ୟ ଯୋଉ ଯେହେତୁ କି ସେ ଘାସ ମରା ଔଷଧ ପିଇ ଦେଇଛି, ଯେହେତୁ ତାର ସବୁ ଇଏ ଯାକ ବୋଲେ ଭିତରେ ଯାଇଛି ବୋଲିକି ସୂଚନା ଦେଇଛି। ସେଥିପାଇଁ ସେମାନେ କହିଲେ ଯଦି ତାଠୁ ଯଦି ଅଧିକା ଭଲ ମେଡିକାଲ ହଁ, କୁହନ୍ତୁ।
ସବୁର ପରୀକ୍ଷା କରାଯାଇଛି କି? ଏମ୍ସ ଆସିବା ପରେ? ଏମ୍ସ ଆସିବା ପରେ ସେ ସବୁ ଅଙ୍ଗର ପୁଣି ଥରେ ଟେଷ୍ଟ ପରୀକ୍ଷା ସବୁ କରାଯାଇଛି କି ଯେ କଣ ପ୍ରକୃତରେ ରହିଛି ଅବସ୍ଥା?
ଏମ୍ସ ଆସିବା ପରେ ତାଙ୍କ ଯାଇଛି, ତାଙ୍କ ସୋନୋଗ୍ରାଫିଟା କରାଯାଇଛି। ଆଉ ମୁଁ ତ ବାହାରେ ଥିଲି, ଆଉ କଣ ଗୋଟେ ଟେଷ୍ଟ ନେଇଛନ୍ତି, ଆଉ ଦୁଇ ତିନିଟା ଟେଷ୍ଟ ବାକି ଅଛି, ଦୁଇ ତିନିଟା ଟେଷ୍ଟ ବାକି ଅଛି। ସେ ଦୁଇ ତିନିଟା ଟେଷ୍ଟ ପାଇଁ ରିପୋର୍ଟ ବାହାରି ନାହିଁ, ରିପୋର୍ଟ ଆସିଲେ ଡକ୍ଟର ଜଣେଇବେ ବୋଲି କହିଲେ, ନର୍ସ ଜଣେଇବେ ବୋଲି କହିଲେ ମତେ। ଡକ୍ଟର ଆସିନାହିଁ ଏବେ ରାଉଣ୍ଡରେ।
ଓକେ, ଆପଣଙ୍କ ସହଯୋଗ ଆମେ ଲୋଡ଼ିବୁ ପରବର୍ତ୍ତୀ ସମୟରେ। ପୀଡ଼ିତାଙ୍କର ଅବସ୍ଥା କ'ଣ ରହିଛି ସେ ସଂକ୍ରାନ୍ତରେ କିଛି ତଥ୍ୟ।
ଆପଣ ଆମକୁ ଦେବେ, ଏଥିପାଇଁ ଆମେ ଆଶା ରଖୁଛୁ ଆପଣଙ୍କଠୁ। କିନ୍ତୁ ଏ ଆଶା ବି ରହିବ ଯେ ଆପଣଙ୍କ ସମ୍ପର୍କୀୟ ବା ପୀଡ଼ିତା ଜଣଙ୍କ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଆଉ ଫେରି ଆସନ୍ତୁ। ଧନ୍ୟବାଦ ଆଲୋଚନା ପାଇଁ।